ଖୋର୍ଦ୍ଧା ସଦର ଛତିପୁର ଗ୍ରାମରେ ବ୍ରାଉନସୁଗାର ଡିଲ୍ ବେଳେ ପୋଲିସର ଚଢ଼ଉ। ୫ ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ୩ ଗିରଫ। ବ୍ରହ୍ମପୁର ଜଟଣୀରୁ ଆସି ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତ ଛତିପୁର ଗ୍ରାମରେ ଡିଲ୍ କରିଥିଲେ ମାନେ। ସଦର ଥାନା ଅଧିକାରୀ ବାସୁଦେବ ଜୟସିଂ ଟିମ୍ ଗଠନ କରି ଏ ସଫଳତା ପାଇଛନ୍ତି। ବ୍ରହ୍ମପୁର ୨ ଜଣ ବ୍ରାଉନସୁଗାର ନେବା ପାଇଁ ଜଟଣୀର ଜଣେ ବ୍ୟବସାୟୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନେ ଛତିପୁରରେ ଡିଲ୍ କରିବା ବେଳେ ପୋଲିସ ମାଡ଼ି ବସିଥିଲା। ସେମାନଙ୍କଠାରୁ ୫ ଲକ୍ଷ ଟଙ୍କାର ବ୍ରାଉନସୁଗାର ସହିତ ବୁଲେଟ୍, ୪ଟି ମୋବାଇଲ ଫୋନ୍ ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
କ'ଣ ଖବର ଥିଲା ନା, ବ୍ରହ୍ମପୁରରୁ 2 ଜଣ ପିଲା ଆସିଛନ୍ତି, ଏଠାର ଲୋକାଲ ପିଲା ତାଙ୍କୁ ବ୍ରାଉନସୁଗାର ଦେବେ। ଏମାନେ ଯାଇ ତାଙ୍କୁ ଧରିଲେ। ତାଙ୍କ ପାଖରୁ ଟୋଟାଲ 51.77 ଗ୍ରାମ ବ୍ରାଉନସୁଗାର ଜବତ ହେଲା। 4ଟା ମୋବାଇଲ ଫୋନ୍, ଗୋଟେ ବୁଲେଟ୍ ମୋଟରସାଇକେଲ ଜବତ ହେଇଛି। 2 ଜଣ ପିଲା ବ୍ରହ୍ମପୁରର, ଜଣେ ଏଠି ଜଟଣୀର ପିଲା।
ସାର୍, ବ୍ରହ୍ମପୁର ନେବାକୁ ଆସିଥିଲେ?
ସେମାନେ ଆସିଥିଲେ ନେବା ପାଇଁ ଏଠୁ, ଇଏ ତାଙ୍କୁ ସପ୍ଲାଏ କରୁଥିଲା। ଏ ଅବସ୍ଥାରେ ଧରା ପଡ଼ିଲା।
ଏ ଯୋଉ ପିଲାଟି
ଗୋଟେ ଅନନୋନ୍ ଲୋକର ନାଁ ଦେଇଛି ସେ, ଆମେ ତାକୁ ଭେରିଫାଏ କରୁଛୁ। ତା ମୋବାଇଲ ସୁଇଚ୍ ଅଫ୍ ଅଛି, ସେ ଅନୁସାରେ ଆମେ ଭେରିଫାଏ କରିବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ପୁଲିସକୁ ବଡ଼ ସଫଳତା। ଘରେ ବନ୍ଧୁକ ମୁନରେ ସୁନାଗଣା ଟଙ୍କା ଡକାୟତି ଘଟଣାରେ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରା ଗଠିତ ସ୍ପେଶାଲ ସ୍କ୍ୱାଡ୍ ହାତରେ ପଡ଼ି ୩ ଜଣ କୁଖ୍ୟାତ ଡକାୟତ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ ଏକ ତେଲେଙ୍ଗା କଟୁରୀ ମଧ୍ୟ ଜବତ ହୋଇଛି। ଗତ ୨୫ ତାରିଖ ରାତିରେ ନୀଳଗିରି ଥାନା ଅଧୀନ କାହାଳିଆ ଅଞ୍ଚଳରେ ଗୋବିନ୍ଦ ସିଂଙ୍କ ଘରେ ୬ ଜଣ ଦୁର୍ବୃତ୍ତ ପଶି ୫ ଜଣ ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ପରିବାର ସଦସ୍ୟଙ୍କ ମୁହଁରେ ଟ୍ୟାପ୍ ଲଗାଇ ଦେଇ ମାଡ଼ ମାରିଥିଲେ। ଏହାପରେ ୩୦ ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଗଲାବେଳେ ବାହାର ପଟୁ ଫାଟକ ମାରିବା ସହିତ ସମସ୍ତଙ୍କ ମୋବାଇଲ ନେଇଯିବା ସହିତ ଭାଙ୍ଗି ଦେଇଥିଲେ CCTV camera। Balasore SP Pratyush ଦିବାକରଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ରେ ନୀଳଗିରି ଆଇଆଇସି ଗୋବର୍ଦ୍ଧନ ନାୟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଛାପା ମାରିଥିଲେ। ଗିରଫ ହୋଇଥିବା ୩ କୁଖ୍ୟାତ ଡକାୟତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ଦେଇଛି ନୀଳଗିରି ପୋଲିସ।